ନବୀନ କେବେ କଳ୍ପନା କରିନଥିଲେ ରାଜଭବନ ଯାଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। କାରଣ ସେ ଭାବିଥିଲେ ଓଡ଼ିଶାରେ କେବଳ ବିଜେଡି ରାଜ କରିବ। କାହିଁକି ନା କ୍ଷମତାକୁ ଆସିବା ଦିନଠାରୁ ସେ ଦେଖିନଥିଲେ ପରାଜୟ। ଲାଗୁଥିଲା ଯେମିତି ନବୀନଙ୍କ ରାଜନୀତିରେ ପଡ଼ିଛି ରାଜଜୋଟକ। 24 ବର୍ଷ ଧରି ଓଡ଼ିଶାକୁ ଶାସନ କଲେ, ଅଣ ଓଡ଼ିଆ ଅଫିସରଙ୍କୁ ଓଡ଼ିଆଙ୍କ ଦାୟିତ୍ୱ ଦେଲେ। ହେଲେ ସେହି ଅଣ ଓଡ଼ିଆ ଗୁମାସ୍ତା ସବୁ ବିକାଶ କରିବେ କ'ଣ, ସମ୍ପୂର୍ଣ୍ଣ ଓଡ଼ିଶାକୁ ଲୁଟିଲେ। ନବୀନ ସବୁ ଦେଖୁଥିଲେ, ଭାବୁଥିଲେ ଯାହା ହେଉଛି ଠିକ୍ ହେଉଛି। ହେଲେ ଅଣ ଓଡ଼ିଆଙ୍କ କାର୍ଯ୍ୟରେ ଓଡ଼ିଶାବାସୀ ଅତିଷ୍ଠ ହୋଇସାରିଥିଲେ। ଶେଷରେ ଜୁନ୍ 4ରେ ଫଳ ଓଲଟାଇ ଦେଲେ। ଯେଉଁ ପାଣ୍ଡିଆନ କହୁଥିଲେ ଏଥର 100 ଆସନ ଜିତିବୁ, ତାଙ୍କ ପାଇଁ ଯେ ଦଳ ହାରିଲା, ବିଜେଡି ନେତା ଖୋଲା ମୁହଁରେ କହିଲେ। ଓଡ଼ିଆଙ୍କୁ ପାଣ୍ଡିଆନ ଯେ ହୀନ ଭାବୁଥିଲେ ତାହା ନୁହେଁ, ଏପରିକି ନବୀନ ମଧ୍ୟ ଓଡ଼ିଶାବାସୀଙ୍କୁ ଘୃଣା କରୁଥିଲେ। କାରଣ 24 ବର୍ଷ କ୍ଷମତାରେ ରହିବା ପରେ ମଧ୍ୟ ନବୀନ କାହା ସହ ଭଲରେ ଟିକିଏ କଥା ହୋଇନାହାନ୍ତି, କେଉଁ ଗାଁକୁ ଯାଇ ଲୋକଙ୍କ ସହ କିଛି ଚର୍ଚ୍ଚା କରିନାହାନ୍ତି। ଲାଗୁଥିଲା ଯେମିତି ଓଡ଼ିଆଙ୍କୁ ଭେଟିଲେ କେତେ, ନ ଭେଟିଲେ କେତେ, କିଛି ଯାଇ ଆସେ ନାହିଁ। ନବୀନ ନିବାସ ଭଲ ତ ସେ ଭଲ। ହେଲେ କୁହାଯାଏ ସବୁ ଜିନିଷର ଗୋଟିଏ ସମୟ ଥାଏ। ସେହି ସମୟ ନବୀନଙ୍କ ମଧ୍ୟ ଆସିଲା। ରାଜଭବନ ଗଲେ, ଇସ୍ତଫା ଦେଲେ। ଅନ୍ୟ ଦଳକୁ ହାରୁଥିବାର ଦେଖୁଥିବା ନବୀନ ନିଜ ବିଜେଡି ଦଳ ହାରିବା ମୁହୂର୍ତ୍ତକୁ ଅନୁଭବ କଲେ। ଅବଶ୍ୟ ପରାଜୟର କାରଣ ପାଣ୍ଡିଆନ, ତାହା ସେ ଭାବିଥିବେ ନା ନାହିଁ ଜଣା ନାହିଁ। ହେଲେ ଜନତା ଏକଥା କହିଲେ ଯେ ଅଣ ଓଡ଼ିଆଙ୍କ ମନମାନି ଚଳିବ ନାହିଁ, ଏ ସରକାର ବିଦା ହେବା ଦରକାର। ଫଳାଫଳ ବିଜେଡି ବିପକ୍ଷରେ ଗଲା। ଦେଶରେ ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ତିଆରି କରିବା ଯେଉଁ ସ୍ୱପ୍ନ ଥିଲା, ତାହା ମାଟିରେ ମିଶିଗଲା। ଯେମିତି ଅମୃତ ହାଣ୍ଡିରେ ଗୋଟିଏ ଟୋପା ବିଷ ସବୁକିଛି ଛାରଖାର କରିଦିଏ, ସେମିତି ବିଜେଡି ଦଳର ଆଭିମୁଖ୍ୟରୁ ଦୁଇ ନୁହେଁ ଚାରିପାଦ ଆଗକୁ ଯାଇ ପାଣ୍ଡିଆନ କାର୍ଯ୍ୟ କରିବା ବିଜେଡିକୁ ମହଙ୍ଗା ପଡ଼ିଲା। ଏବେ ଏହା ହିଁ ଚର୍ଚ୍ଚା ଯେ ପୁଣି ଥରେ ବିଜେଡି ଓଡ଼ିଶା କ୍ଷମତା କେନ୍ଦ୍ରକୁ ଆସିବ ନା ନାହିଁ, ତାହା ଏବେ କଳ୍ପନା କରିବା ବାହାରେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।